ଆଜି ଆମର୍ ଓଡ଼ିଶା କେ ବହୁତ୍ ମିସ୍ ଲାଗୁଛେ ୟାର। ଥଣ୍ଡା, ବହୁତ ଖରା। ତ ଜଷ୍ଟ ଇହାଦେ ଖାନା ଖାଇମି, ଯେନ୍ଟା 5 ବାଜିଲାନ ଭାଇ। ଦେଖ, ଭାବି ଦେଖ, 5 ବଜେ ମୁଇଁ ଭାତ ଖାଉଛେ। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ? ଉମ୍ମିଦ କରୁଛେ, ଆଶା କରୁଛେ ଭଗବାନ କୃପାରେ ସବେ ଭଲସେ ଥିବେ। ତ ମୁଇଁ ବି ଭଲ ଅଛେ ତମର ପ୍ୟାର ସପୋର୍ଟ ଦୟାରୁ। ତ ଆଜି ମୋର୍ ଘର ଛାଡ଼ବାର ଡେ ନମ୍ବର 41 ଦିନ। 41 ଦିନ ମୁଇଁ ଅଛେ ଗୁଟେ ଯେନ୍ଟା କି ପେଟ୍ରୋଲ ପମ୍ପରେ। ଦେଖିବା ତ ମୁଇଁ ଗୁଟେ ଥିଲି ମୋର୍ କ୍ୟାମ୍ପିଂରେ, ଯେନ୍ଟା କି ନାଇଟ୍ରେ ମୁଇଁ ଶୋଇଥିଲି, ରହିଥିଲି ଯେନ୍ଟା କି ପେଟ୍ରୋଲ ପମ୍ପରେ। ତ ଆଜି ଭାଇମାନେ ବାହାରମି ଯେନ୍ଟା କି ମୁଇଁ ଲଦାଖର ଲାଗି। ଲଦାଖ ଅଛେ ଇନୁ ଯେନ୍ଟା କି 1000 କିଲୋମିଟର। ତ ଭାଇମାନେ ବ୍ଲଗ୍ରେ ଜୁଡ଼ି ରହି ତ ଆଗକେ ଆଗକେ କାଣା ହେବ ମୁଇଁ ତମକେ ସବୁ କିଛି ବତାମି। ଆଉ ଆମର୍ ନେଚରଟା ଯେନ୍ ଯେନ୍ଟା କି ସେଭ୍ ନେଚର ସେଭ୍ ଲାଇଫ୍, ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ। ଇ ମୋଟିକେ ନେଇକିନା ଯାଉଛେ ମୁଇଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ତ ଚାଲ ଆଗକେ ଆଗକେ କାଣା ହେବା ମୁଇଁ ବ୍ଲଗ୍ରେ ସବୁ ତମକେ ମୁଇଁ ଜନାମି। ତ ଚାଲ ବ୍ଲଗ୍ରେ ବନି ରହି ତମର ଭାଇ ଦାଦା ମାନେ, ଏନ୍ତା ହିଁ ତମର ଭାଇକେ ପ୍ୟାର ସପୋର୍ଟ ସବୁବେଲେ ଆଗକେ ଆଗକେ ଦଉର। ତ ଯେହେତୁ ଜାଣିଥିବେ ଭାଇମାନେ, ଯେନ୍ଟା କି ଲଦାଖରେ ବହୁତ ଥଣ୍ଡା ଆସେ, ବରଫ ପଡ଼୍ସି, ତ କିଛି କମଲ ଫମଲ ଫେର୍ ଘିନବାର୍ ପଡ଼ବା। ତ ହାତେ ପଇସା ନିନ ଏନ୍ତେ ବେଲେ ଦେଖମା ଆଗକେ କାଣା ହେବା ଯେ। ତ ସପୋର୍ଟ ମିଲୁଛେ ଟିକେ ଟିକେ, ତ ଏନ୍ତା ସପୋର୍ଟ ମିଲବା ହେଲେ ତ ଆଗକେ ମୁଇଁ ଯାଇ ପାରମି। ଯେହେତୁ ଯେନ୍ଟା କି ଲଦାଖରେ ସବୁ ବରଫ ଜାଗା, ଆମର୍ ଲାଷ୍ଟ ଯେନ୍ଟା କି ଇଣ୍ଡିଆ ଗେଟ୍ ଭାଇମାନେ ଜାଣିଥିବେ, ପୁରା ଖତରନାକ ଭ୍ୟୁଜ୍ ଅଛେ। ତ ତମକେ ମାନକେ ମୁଇଁ ସବୁ କିଛି ଦେଖାମି ହେନର୍ ଯେନ୍ଟା କି ଜାଗା ଲଦାଖର। ତ ଚାଲ କଣ୍ଟିନ୍ୟୁ ବ୍ଲଗ୍ରେ ଯୋଡ଼ି ରହି ତ ଆଉ କେବେ ପହଞ୍ଚିମା ତ ଯେନ୍ ଦେଖମା। ତ କେବେ ପହଞ୍ଚିମା ଦେଖମା ଭାଇମାନେ, ଯେନ୍ଟା କି ଇନୁ ଅଛେ 1000 କିଲୋମିଟର ଆମର୍ ଲେହ ଲଦାଖ। ତ ଚାଲ ଭାଇମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହି ତ ଆଉ କମେଣ୍ଟରେ ଲିଖିଦେବ ହର ହର ମହାଦେବ। ଫାଇନାଲି ଭାଇମାନେ ବାହାରଲି, ଯେନ୍ଟା କି ମୋର୍ ସାଇକେଲ ଫାଇକେଲ ଏଇଟା ରେଡ଼ି। ଆଉ ଯେନ୍ ବତରେ ଖରା କରୁଛେ ଭାଇ, ପୁରା ନି କହନ, ଫଟେଇ ଦେଲାନ। ଏତେ ଦୂର ଇନ ଏଟା ଲାଗଲାନ ବେଲେ ଆଗକେ ଆଗକେ କେନ୍ତା ଲାଗ୍ବା ଦେଖ ତ, ଖରା ଦେଖ ତ। ବାହାରବା ନି ତାହେଲେ ଖରା ଯେନ୍ ବତରେ ଚିଆଲାନ, ଆଗକେ ଗଲେ କେନ୍ତା ଲାଗ୍ବା ହିସାବ ଇନ। ତ ଚାଲ ସହି ଲଗେଇକରି ଯିବାର ଅଛେ ଆଗକେ, ଯେନ୍ଟା କି ଲଦାଖ, କେଦାରନାଥ, ବଦ୍ରିନାଥ ସବୁକେ ପୁରା ସାରିକରି ଆସ୍ମା, ଖାଲି ତମର ସପୋର୍ଟ ଥାଉ। ତ ଦେଖିବା ତ ଏଇ ପେଟ୍ରୋଲ ପମ୍ପରେ ମୁଇଁ ରହିଥିଲି। ତ ଚାଲ ଯିମା। ତ ଭାଇମାନେ କାଣା କହେମି ଆଉ, ଯେନ୍ ପତ୍ରେ ଖରା ହଉଛେ ଯେ ନାଇଁ କହନା, ପୁରା ହାଲତ ବେଣ୍ଡ ହେଇଗଲାନ। ଏଇଟା ଥଣ୍ଡା ଗୋଟେ ପିଇବାର୍କେ ମନ୍ ଲାଗଲା, ତ ଥଣ୍ଡା ଗୋଟେ ପିଇ ଦଉଛେଁ।
रोटी बनाई, मैं हमने यहाँ पैग लगा रहा था, लगा, फिर मैंने तेरे को देखा आया।
ବହୁତ ଖରା ହଉଛେ ଭାଇ, ପୁରା ବହୁତ। ପୁରା ଦେଖୁଛ ତ ମୁହଁ ମାନେ କେନ୍ତା ଦିଶୁଥିବା।
वो देख, वो जो पैंट जमी खत्म पड़ा था, पता नहीं कितने टाइम का।
ଟିକେ ଶାନ୍ତି
अरे यार, मेरे को आज ये नुकसान, मैं तेरे को नुकसान नहीं करूंगा।
ତୁମେ ଯେତେ କହ ଭାଇମାନେ, ଖରା କିନି ନି କହନ, ପୁରା ଏତେ ଜୋରେ ଖରା ଆସୁଛେ କିନି, ଦିହେଁ ମୋର୍ ସବୁ ପୁରା ଗହରି ଗଲାନ। ଦେଖ, ଏ ଦେଖ ତ, କେନ୍ତା ଲାଗୁଛେ ମୁଇଁ ଜାନୁଛେ ଭାଇମାନେ। ରାତିରେ ଥଣ୍ଡା ପୁରା ଦୁର୍କୁଟା ହେଇଯାଉଛେ, ସକାଲେ ଖରା ପୁରା ଚରଚର ହେଇଯାଉଛେ, ରାତିରେ ଶୋଇ ନି ପାରବା ଥଣ୍ଡା ଲାଗି। ଇଆଡ଼େ ଯେ ସେ ସ୍ୱେଟର କମଲ କୁମଲା ମିଲବାନି କିଛି, ପାୱାର ବ୍ୟାଙ୍କଟେ ନେବାର ଅଛେ, ଯେନ୍ଟା ଫେର୍ କମଲ ଗୁଟେ, ଫେର୍ ଆଉ ଗୁଟେ ଦେଖ ଆମର୍ ଜିନ୍ସ ପ୍ୟାଣ୍ଟ ସାର୍ଟ ନି ନେଲେ ଫେର୍ ନି ହେ। ମୋର୍ ପାଖେ ଯେନ୍ଟା ଥିଲା କିନି ମୁଇଁ ସେ ଆମର୍ ସୁନୀଲକେ ଆଉ ଶୁଭ ଘରକେ ଦେଇ ଦେଇଛେଁ ସାର୍ଟ ପ୍ୟାଣ୍ଟ କେ ଦୁଇ ଚାରିଟା। ମୋର୍ ପାଖେ ତ ସାର୍ଟ ପ୍ୟାଣ୍ଟ ଅଛି ଯେ, ବାକି ଛାଡ଼, ଯେନ୍ଟା କି ଶୀତ୍ ଲାଗୁଛେ, ଯେନ୍ଟା କି ହେନ୍ତା ସାର୍ଟ ପ୍ୟାଣ୍ଟ ମାନେ ଅଛି। ସେ ଜ୍ୟାକେଟ୍ ଫାକେଟ୍ କିଛି ନି ନା, ଯେନ୍ଟା ଗୁଟେ ଅଛି ସେ ଜ୍ୟାକେଟ୍ କିନି ପୁରା ପତଲାଟେ। ଆଗରେ ଦୁକାନରେ ଯଦି ମିଲବା ହେଲେ ତ ଭଲ୍ କଥା ଭାଇମାନେ, ଘିନମା। ପୁରା ନି କହନ ଗହରିବା କିନି ଫଟେଇ ଦଉଛେ ମତେ। ଦେଖୁଛ ତ ସବୁ ମେହନତ କରୁଛେଁ ଭାଇମାନେ, ଯେବେ ଫଲ ମିଲବା ନାଇଁ। ତ କାଣା କହେମି ମାନେ, ଚାଲ ଆଗକେ ଆଗକେ କାଣା ହେବା ଦେଖମା। ଖରା ତରାରେ ଯିବାର୍କେ ପଡୁଛେ। ଟାଇମ୍ ହେଲାନ 1, ହେଲେ କିଛି ଖାନା ପିନା ଏନ୍ତେ ଭଲସେ ନି କରବା ତେଲ୍। ଯେନ୍ଟା ଖାଲି ଥଣ୍ଡା ଗୁଟେ ପିଇଥିନି, ଆଉ ଆଗରେ ଦେଖମା କେନୁ ଖାନା ପିନା କର୍ମା। 50-100 ଟଙ୍କାର ମିଲବା ହେଲେ ବୋଲେ ତ। ତ ଚାଲ ବ୍ଲଗ୍ରେ ଜୁଡ଼ି ରହି ତ ମୋର୍ ଭାଇମାନେ। ଆଉ ହେନ ଗୁଟେ ଅଛେ ଥଣ୍ଡା ପିଇମି କେଁ ଅଛେ, 60 ଟଙ୍କା, 60 ଟଙ୍କା ବସନ୍ ଭାଇମାନେ, କାଣା କି ପିଇବ?
ସେ ଗ୍ଲାସେ ଦେବେ ଥଣ୍ଡା ଜୁସ୍, କମଲା ଗୋଟେ ଏଡ଼େଟା 60 ଟଙ୍କା, ସେ ମାୟା କେନ୍ ପିଇବ। ତ ଚାଲ ଯୋଡ଼ିରେ ତ ବ୍ଲଗ୍ରେ ଭାଇମାନେ ଦେଖ କେତେ ମେହନତ କରିକିନା ଆଗକେ ବଢ଼ୁଛେଁ ଯେ ତମର ପ୍ୟାର ସପୋର୍ଟ ଦୟାରୁ ତ ମୁଇଁ ଏତ୍କି ଦୂର ଆସିପାରିଛେଁ। ଲଦାଖକେ କେନ୍ତାରେ ପହଞ୍ଚିଯିମି। ଲଦାଖରେ ଏକା ଜାଣିଥିବ ଥଣ୍ଡା ପୁରା ଜୋରରେ ହେସି ବେଲେ କମଲ କୁମଲା କିନବାର୍ ପଡ଼ବା, ସ୍ୱେଟର ସୁଇଟର ଜ୍ୟାକେଟ୍ ବଡ଼ ବଡ଼ଟା। ତ ଚାଲ ଯିମା ଆଗକେ କାଣା ହେବା ଦେଖ। ଭାଇମାନେ କାଣା କହେମି ଆଉ, ଇନ ମୁଇଁ ଯେନ୍ଟା ଶୁଇ ଶୁଆ ଦେଇଥିଲି। ତ ଟାଇମ୍ଟା ହେଲାନ ଯେନ୍ଟାକି ଆମର୍ 4:30 ବାଜିରେ। ମୁଇଁ ଯେନ୍ଟା 3 ବଜେନୁ ଶୋଇଛେଁ ଶୋଇଛେଁ ଯେ ଶୋଇଛେଁ ନ 4:30 ଗଲା। ମୋବାଇଲ୍ ଚାର୍ଜ ଟିକେ ବସେଇଥିଲି। ତ ଚલો ଆଜି ଯିମା, କେତେ ଦୂର ଯାଇପାରୁଛୁ ଭାଇ ଦେଖମା। ଯେନ୍ତା ଲାଗୁଛେ ଆଜି କାଣା କହବ ୟାର ସେ। ତ ଭାଇମାନେ ଜାଣିଥିବେ ଯେନ୍ତା ଖରା କରୁଛେ ମଇଦାନେ, ଆଉ ଯେନ୍ଟା ଫେର୍ 5-6 ବାଜିଗଲା କି ରାତି କିନି ପୁରା ଜୋରରେ ଥଣ୍ଡା ଲାଗୁଛେ। ତ କାଁ କର୍ମା ୟାର, ଅଟକେ ପାର୍ମା ଏ ଥଣ୍ଡା ଖରା କି ହେ କି ନି? ଚାଲ ବ୍ଲଗ୍ରେ ଜୁଡ଼ି ତ ଭାଇମାନେ, ଯାଣା ହେବା ଆଗକେ ଦେଖମା। ଯେତେ ଦୂର ଯେ ପାରୁଛେ ଯିମି, ଟିକେ ରେଷ୍ଟ ନି ନେଲେ ହେଲେ ହେବା, ରେଷ୍ଟ ନେତେ ଯିମା। ତାପରେ ବାବା ଏନ୍ତା ଯେନ୍ଟା ସକାଳୁ 8 ବଜେନୁ ଚଲାମା ଯେ 12-1 ବଜେ ତକ୍, ତାପରେ 3 ବଜେ ତକ୍, 3ରୁ ଆମର ଯେନ୍ଟା 6-7 ବଜେ ତକ୍ ଚଲାମା। ତ କାଣା କହେମି ଭାଇମାନେ, ଟାଇମ୍ଟା ହେଲାନ ଯେନ୍ଟା 5, ଆଉ ମୁଇଁ ଖାନା ପିନା ତ ସକାଳୁ କିଛି ନି କରବା, ଯେନ୍ଟା ଖାଲି ଥଣ୍ଡା ଗୋଟେ ପିଇଥିଲି। ହଁ, ଦାଲ ଚାୱଲ। ତ ଯେନ୍ଟା ଦେଲ ଆଉ ଭାତ ମାଗୁଛେଁ ବେଲେ ଇନ 50 ଟଙ୍କା ବୋଲୁଛନ୍, 30 ଟଙ୍କା ବୋଲୁଛନ୍। ତ ଖେଇ ଖୁଆଇ ଦେମା ଭାଇ ମାନେ, ପୁରା ବହୁତ ଭୋକ ଲାଗୁଛେ ଜାଣିଛ ତ। ଆଜି ମୁଇଁ ଭଲସେ ସାଇକେଲ ମାରିନି କି କିଛି ନି, କାଏଁ କି ବେଲେ ଦେଖୁଛ ତ ପୁରା ଖରା ଯେନ୍ତା କରୁଛେ, ଆଉ 5-6 ବାଜିଲେ କି ବାଦଲ ଯେନ୍ତା କରେ, 5-6 ବାଜିଲେ କି ଯେନ୍ତା ଥଣ୍ଡା ଲାଗୁଛି। ତ କାଣା କହବା ଭାଇନା, ଓଡ଼ିଶା ବାହାରେ ପୁରା ବହୁତ ଥଣ୍ଡା, ବହୁତ ଖରା। ତ ଜଷ୍ଟ ଇହାଦେ ଖାନା ଖାଇମି ଯେନ୍ଟା 5 ବାଜିଲାନ ଭାଇ, ଦେଖ ଭାବି ଦେଖ 5 ବଜେ ମୁଇଁ ଭାତ ଖାଉଛେଁ। ଯେନ୍ଟାକି ହୋଟେଲରେ ଏଇଟା ଅଟକିଥିଲି ଗୁଟେ, ହାଫ୍ ପ୍ଲେଟ୍କେ 50 ଟଙ୍କା ଦେଖ, ଯେନ୍ଟା ହାଫ୍ ପ୍ଲେଟ୍କେ 30 ଟଙ୍କା ଏଇଟା ଦେଖ। ତ ଚାଲ ଭାଇ ଖାନା ପିନା କର୍ମା, କାଁ କର୍ମା କହ, ଆଜି ମୁଇଁ ଭଲସେ ଟାଇମ୍ରେ ଖାଇ ନି ପାରଲି।
Head west on DRM Road, then make a U-turn.
ତ ଚାଲ ଖାନା ପିନା କରିକିରି ଆଗକେ ଆଗକେ କାଣା ହଉଛେ ତମକେ ସବୁ କିଛି ବତଉଛେ ମୁଇଁ। ଟିକେ ଖାଇବାର୍ ଲାଗି ମନ୍ ନାଇଁ ଲାଗେ, ବାକି ହାତେ ଖାଇବାଟା ବେଷ୍ଟ ଆମର୍। କାଁ ବୋଲଛ, ଯେହେତୁ ଓଡ଼ିଆ ପିଲା ନା ଭାଇ। ଗାଇସ୍, ଟାଇମ୍ଟା ହେଲାନ ଯେନ୍ଟାକି 6, ଆଉ ଇନ ଗୁଟେ ଜାଗା ମିଲିଗଲା ଯେନ୍ଟା ପେଟ୍ରୋଲ ଟାରେ କେତେ କଷ୍ଟ ବାଦ ଭାଇ ମିଲୁଛେ ଜାଣିଛ ତ। ଆଗରେ 5ଟା ପେଟ୍ରୋଲ ଟାଙ୍କି ପଚରାଲି ତ ନାଇଁ ବୋଲୁଥିଲେ, ତ ଇନ ଜଷ୍ଟ ମିଲିଗଲା। ଆଉ ଇନ ଶୋଇବାର୍ ଲାଗି କହୁଥିଲେ ଯେ କାଁ କରବ, ଇନ ଯେନ୍ଟାକି ସାପ କାଣା କାଣା ଗପ ହେବେ ବେଲେ ଇନ ନି ଶୁଅ ବୋଲେ, ଆଉ ସେନ ଶୋଇବାର୍ ଲାଗି କହୁଛନ୍। भैया जी, भैया, ହଁ। ତ ହେନ ଯେନ୍ଟାକି ହେନ ଗୁଟେ ଦେଖ ଶୋଇବାର୍ ଲାଗି କହୁଛନ୍, ତ ଦେଖାମି ଚାଲ ତମକେ କେନ ଯିବା। ହେଠି ଗୁଟେ ଆମର ଉପର ଅଛି ଏନ୍ତା, ଏଇଟା ଦେଖୁଥିବ ଉପର ପାଇଁ ଗୁଟେ ଅଛି, ହେନ ରହିବାର୍ ଲାଗି ସୁବିଧା ବି ଅଛି। ठीक है भैया जी, thank you so much. ठीक है, कुछ बोल दो। आप मुझे जगह दे रहे हो, thank you, दिल से thank you. ସେ ହେନ ରହିବାର୍ ଲାଗି ସୁବିଧା ଅଛି ଦେଖ। ତ ଭାଇ ମିଲଲା ଯେ ବଡ଼ କଥା, ନାଇଁ ମିଲୁଥାଇ, କେଡ଼େ କଷ୍ଟ ମିଲିଛେ। ତ ଚାଲ ଖାନା ପିନା ଫେର୍ ଟିକେ ରାତ ହେଲେ କର୍ମା। ଇହାଦେ ତ ଯେନ୍ଟା ଭାତ ଭୁତା ଖାଇଥିଲି 5 ବଜେ ବେଲେ ଯେନ୍ଟା ବିସ୍କୁଟ ଅଛେ ହେଟା ଖାଇ ଖୁଆ ଦେମା ନ ରାତିର୍ ବେଲି। ତ ଚલો ଭାଇ ମାନେ ବ୍ଲଗ୍ରେ ଯୋଡ଼ି ରହ ତ ଏନ୍ତା ହିଁ ତମର ଭାଇକେ ପ୍ୟାର ସପୋର୍ଟ ସବୁବେଲେ ଟିକେ ଟିକେ ଦଉ। ତ ଆଗକେ ଆଗକେ ବହୁତ ଥଣ୍ଡା ହଉଛେ ଭାଇ, ବହୁତ ଖରା ବି ହଉଛେ, କାଣା କହମି ଆଉ। ଦେଖ ଇନ ସିମ୍ ଏଇଟା ମାର୍ବଲ ଜାଗା ଭାଇ,
Take the next left onto National Highway 152.
Marble ଜାଗା ଯେନ୍ ଥଣ୍ଡା ଲାଗ୍ବା ଟିକେ ମରମିନ क्या बोलछ। तो चलो ब्लॉग रे जुड़िए। तो ये भैया जी ने भी मुझे जगह दिया जो कि वो मालिक है। तो चलो कंटिन्यू ब्लॉग रे जुड़ी रहे तुम्हारे भाई दादा मैंने।
ଫାଇନାଲି ଭାଇ, ଯେନ୍ଟା କ୍ୟାମ୍ପିଂ ଟେଣ୍ଟ ହେଇଗଲା ରେଡ଼ି। ତ ଚାଲ ଭାଇ, ଇହାଦେ ନେମା ଟିକେ ରେଷ୍ଟ। ବହୁତ ଦିକ୍କତ ଟିକେ ଲାଗୁଛେ ଜାଣିପାରୁଥିବ। ତ କାଣା କହେମି ଭାଇମାନେ, ଖାନା ପିନା ଦେଖମା କେତେବେଲେ କର୍ମା ଯେ, ଖାଇଥିଲି ତ 5 ବଜେ। ତ ଚାଲ, ବ୍ଲଗ୍ରେ ଏନ୍ତା ଯୁଡ଼ି ରହି ତମର ଭାଇମାନେ। ବାକି ମୋର୍ ଗୁଟେ କ୍ୟାମ୍ପିଂର ସେଟା ଭାଙ୍ଗି ଯାଇଛେ, ଦେଖି ଦଉଛେ କେନ୍ତା ଆଡ଼ଜଷ୍ଟ କରବାର୍ ପଡ଼ିଛେ ଆଉ ରଖିଛେଁ ଯେ। ଏଇଟା ହଁ, ଦେଖ କେନ୍ତା ତାର ବାନ୍ଧିଛେଁ ଯେ ତାର। ଭାବି ଦେଖ ଭାଇମାନେ, କେନ୍ତା ଆଡ଼ଜଷ୍ଟ କରବାର୍ କେ ପଡ଼୍ସି ଇଏ। ସବୁ ତ ଠିକ୍ ଅଛେ ନା ତ। ତ ଚାଲ, ବେଗ୍ ମୁନା ମୁନି ଆନମା। ଆଉ ଯେନ୍ଟାକି ଆଇଥିଲି କଟେଇ ଯିମା ଭାଇ, ବେଗ୍ ବୁଗା ଯେନ୍ଟାକି ସବୁ ନେମା ଭାଇମାନେ। ଆଉ ଆଜି ଦିନେ ତ କଟାମା ଇନ ପେଟ୍ରୋଲ ପମ୍ପରେ, ଗୁଣିଆ ମାନେ ରେସ୍ ଚାବୁଛନ୍। ତ ଚଲ, ସବୁ ନେମା ନା। ସୋ ଫାଇନାଲି ଭାଇମାନେ, ଟାଇମ୍ଟା ହେଲାନ ଯେନ୍ଟାକି 9:30। ଆଉ ଖାନା ପିନା ତ ମୁଇଁ କିଛି ନାଇଁ କରବାର୍ ତେ। ତ ମୋର୍ ପାଖେ ଯେନ୍ଟା ଥିଲା ଯେନ୍ଟି ବି ବିସ୍କୁଟ୍ ଯୋଡ଼େ ଆଉ କଦଳୀ ଗୋଟେ ଯେନ୍ଟାକି ଭାଇଆ ଲୋକ୍ ଯୋଡ଼େ ଦେଇଥିଲେ, ଆଉ ଯେନ୍ଟାକି ଆମର୍ ଗୁରୁଜୀ ଦେଇଥିଲେ କଦଳୀ ଗୁଟେ, ଆଉ କଦଳୀ ଗୁଟେ ନାଇଁ, ତିନି ଚାରିଟା ଦେଇଥିଲେ କି ଗୁଟେ ଅଛେ। ତ କାଣା କହେମି ଭାଇମାନେ, ପେଟ୍ରୋଲ ପମ୍ପର ମାଲିକ ଯେନ୍ଟାକି ତାକର୍ ସାଙ୍ଗେ ଯିଏ ରହେସନ୍, ପେଟ୍ରୋଲ ପମ୍ପରେ ଯିଏ ରହୁଛେ, କାମ କରୁଛି, ତାପରେ ନି ଖାଇକରି ମୋର୍ ଲାଗି ଦେନ୍ ରୁଟି ପାଞ୍ଚ ଛଅ ପଟ ଖାଲି ଆନିଦେଇଛେ ଭାଇମାନେ। ସତ୍ କହେମି ହେଲେ ଦେଖ କେତେ ପିଆର ଯେ ଦେଖ, ଯାହାର ଦିଲ ଭିତରେ ପିଆର ଥିସି ନା, ସେମାନେ ହିଁ ଆନିଦେସନ୍। ଆଉ ଦେଖିପାରୁଥିବ, ଏଇଟା ତରକାରୀ ଅଛେ, ଆଉ ଏଇଟା ଅଛି ରୁଟି। 1, 2, 3, 4, 5 ଏଇଟା ଖୋଉଥିଲି ନା। ତ ମୋର୍ ପାଖେ ଖାଲି ବିସ୍କୁଟ୍ ଅଛେ, କହିଲି କି ଠିକ୍ ଅଛି, ଏକା ସାରି ତିନି ଲୋକ ଖାଇଦେମା ବୋଲିଥିଲି, ଯେନ୍ଟାକି କାମ କରି ଆସନ୍ ଭାଇ, ଜାଣିଥିବେ ପେଟ୍ରୋଲ ପମ୍ପକେ। ତ ନିଜେ ନି ଖାଇକରି ନା ମତେ ଦଉଛନ୍, ଦେଖ କେତେ ପିଆର ଯେ ଭାବି ଦେଖ। ତ ଚାଲ, ଖାନା ପିନା କର୍ମା ଭାଇମାନେ। ଏନ୍ତା ହିଁ ବାହାରେ ପିଆର ସପୋର୍ଟ ଟିକେ ଟିକେ ମିଲୁଛେ, ଜାଣିଥିବେ। ତ କାଣା ଆଉ କହେମି, ତ କେନ୍ତା ଲାଗ୍ବା ପହେଲା ମୁଇଁ ତ ଖାଇଯାଏ, ଆଉ ତମକେ ମାନକେ ବତଉଛେ କେନ୍ତା ଲାଗୁଛେ। ସୁପର ଭାଇ, ସତ୍ କହେମି ହେଲେ। ବାକି ମୁଇଁ କାଁ କରବ, ଗାଜର ନି ଖାଏ ଗାଜର। ଏନ୍ତା ଗାଜର କେବେ ନି ଖାଇବା ତେର୍ ମୁଁ କେନ୍ତା ମତେ ଭଲ୍ ଲାଗେ। ତ ଭାଇମାନେ, ବହୁତ ଜଲ୍ଦି ମୁଇଁ ଯାଉଛେଁ, ଯେନ୍ଟାକି ତମକେ ଗଲା ଭିଡ଼ିଓରେ ବତେଇଥିଲି, ଯେନ୍ଟାକି हाँ।
भाई, हो जाइए खाना। रोटी।
ठीक है, हो जाएगा।
हाँ जी।
हाँ, हो जाएगा भैया।
हो जाएगा।
हाँ।
सब्जी और?
नहीं, रोटी नहीं कुछ।
सब्जी?
नहीं लगेगा, हो जाएगा भैया जी।
चल ठीक है फिर।
इतना ही हो जाएगा।
कोई बात नहीं।
Thank you so much. ତ ଭାଇମାନେ, ମୁଇଁ ଗଲା ଭିଡ଼ିଓରେ ତମକେ ବତେଇଥିଲି, ଯେନ୍ଟାକି ଗଲା ବ୍ଲଗ୍ରେ ଛାଡ଼ିଥିଲି, କେନ୍କେ ଯାଉଛେ ଆପଣମାନେ ତ ଜାଣିଥିବେ। ତ ଲେ ଲଦାଖ ଭାଇମାନେ, ଆଉ ଜାଣିଥିବେ ହେନ ବରଫ ଏରିଆ ଏ, ଆଉ ଭ୍ୟୁଟା ବି ବଢ଼ିଆ ଆସି, ଜାଣିଥିବେ ହେନଟା। ତ ହେଙ୍କେ ଯିମା ଭାଇମାନେ। ଆଉ ଗୋଟେ କଥା କି ଯେନ୍ଟାକି ମୋର୍ ପାଖେ ଛୋଟିଆ କମଲଟେ ଅଛି, ଦେଖ, ଛୋଟିଆ କମଲଟେ ଅଛି ବେଲେ ମତେ କମଲଟେ ଦରକାର, ଆଉ ଗୋଟେ ଯେନ୍ଟାକି ଜ୍ୟାକେଟଟେ ବଡ଼ଟେ ଦରକାର। ନାଇଁ ତ ହେତ୍କି ଦୂର ଯିବ ବରଫ ଏରିଆ, ମୁଇଁ ବରଫରେ ଏନ୍ତା ହେଇଯିବି ପୁରା। ଆଉ ମତେ ଫୁଲ୍ ପ୍ୟାଣ୍ଟଟେ ଦରକାର, ଯେନ୍ଟାକି ଜିନ୍ସ ପ୍ୟାଣ୍ଟ। ହେତ୍କି ନି ହେଲେ ମୋର୍ ଲାଗି କିଛି ନି ହେ। କେନ୍ ଲାଗି ବେଲେ ଭାଇମାନେ ଦେଖ, ଖରା ମାସ ବି ଲେନ ବରଫରେ କିନି ବରଫ ହେଇଯିବ ପୁରା। ଆଉ ବହୁତ ବଢ଼ିଆ ଜାଗାଟେ ଭାଇମାନେ, ଖାଲି ଯୁଡ଼ି ରହିତ ବ୍ଲଗ୍ରେ ଜାନବ, ଆପଣମାନକେ ପୁରା ସବୁ ଦେଖାମି କିଛି। ତ ଇନୁ ଅଛି ଯେନ୍ଟାକି ଆଉ 950 କି 1000 କିଲୋମିଟର ଅଛି। ବହୁତ ଜଲ୍ଦି ପହଞ୍ଚୁଛେ ମୁଇଁ 15-20 ଦିନ ଭିତରେ, ଯେନ୍ଟାକି ଲେ ଲଦାଖ ଭାଇମାନେ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାଅ। ଭିଡ଼ିଓଟା ଭଲ ଲାଗିଥିବ ବେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରବାର୍ କେ ନି ଭୁଲବା। ଫେର୍ ଗୋଟେ ମିଲବା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍, ତବ ତକ ବୋଲେ ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ହର ହର ମହାଦେବ, ଜୟ ବୋଲୋ ଶ୍ରୀ ରାଧେ ରାଧେ।